ଆହୁରି ଆସୁଛି ଟିକା। ଆଜି ଅପରାହ୍ନରେ 3,49,000 ଟିକା ଓଡ଼ିଶାରେ ପହଞ୍ଚିବ। ଯେତିକି ଟିକା ଆସୁଛି ତାହା 3 ଦିନ ଯିବ। ଯଦି ଆଉ ଟିକା ନ ଆସେ, ତେବେ ଆଗକୁ ଟିକାକରଣ ବାଧାପ୍ରାପ୍ତ ହେବାର ଆଶଙ୍କା ଅଛି। ତେଣୁ ପୁଣି ଆଉ ଥରେ ଆମେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବୁ। ଗତକାଲି 2,63,041 ଟିକାକରଣ ହୋଇଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ତେବେ ପ୍ରତିଦିନ 2 ଲକ୍ଷ ଟିକାକରଣ ଟାର୍ଗେଟ ରହିଥିଲା, ଏବେ ଏହା ବୃଦ୍ଧି ପାଇଛି। ଗତ 5 ଦିନରେ 10 ଲକ୍ଷ ଟାର୍ଗେଟ ଥିବାବେଳେ 11 ଲକ୍ଷ ପାର କରିଛି। ରାଜ୍ୟରେ ବର୍ତ୍ତମାନ 3,47,000 କୋଭିସିଲ୍ଡ ଟିକା ଅଛି। ତେବେ ହିଟ୍ ୱେଭ୍ ପାଇଁ ଟିକାକରଣର ସମୟ ପରିବର୍ତ୍ତନ କରାଯାଇଛି। ସେକେଣ୍ଡ ୱେଭ୍ ପ୍ରଥମ ପର୍ଯ୍ୟାୟ ଅପେକ୍ଷା ଅଧିକ ଦ୍ରୁତ ଗତିରେ ସଂକ୍ରମଣ ହେଉଛି। ଏଥିରେ ଗୋଟିଏ ଆଶ୍ୱସ୍ତିକର କଥା ହେଉଛି, ଦ୍ୱିତୀୟ ଲହରରେ ମୃତ୍ୟୁହାର ଅଧିକ ନୁହେଁ। କରୋନା ସଂକ୍ରମଣ ଟିକିଏ କମିବା ପରେ ଲୋକମାନେ ବେପରୁଆ ହୋଇଗଲେ, କିନ୍ତୁ ଏବେ ପୁଣି ନିଜେ ସଚେତନ ହେବା ସହ ଗାଇଡଲାଇନ୍ ପାଳନ କରିବାକୁ ପଡ଼ିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି।
ବର୍ତ୍ତମାନ ଆମ ପାଖରେ ଟୀକା କିଛି ସର୍ଟେଜ୍ ଅଛି। ଆଜି ସୁଦ୍ଧା, ବର୍ତ୍ତମାନ ସୁଦ୍ଧା 3,47,000 ଡୋଜ୍ ଆମ ପାଖରେ ଅଛି। ତେଣୁ କୋଭିସିଲ୍ଡ ଟୀକା, ଏଇ ଯେଉଁଟା ମୁଁ କହିଲି ସେଇଟା କୋଭିସିଲ୍ଡ ଟୀକା। କୋଭାକ୍ସିନ୍ ଟୀକା ଅଧିକା ଅଛି, ଯେତିକି ଆମର ଦରକାର ଅଛି ତା ପାଇଁ। ଆଉ ଯେହେତୁ କାଲି 2,61,000 ହେଇଥିଲା, ଆଜି ଆମେ ଏକ୍ସପେକ୍ଟ କରୁଛୁ ଆହୁରି ଅଧିକା ହେବ। ତେଣୁ ହୁଏତ ଆଜି ସରିଯାଇପାରେ, କିନ୍ତୁ ଆଜି ଅପରାହ୍ନରେ ଆମର 3,49,000 ଡୋଜ୍ ଆମ ପାଖରେ ପହଞ୍ଚିବ। ନାଇଁ, ସେମାନେ ଟୀକାକରଣର ଆଭରେଜ୍ କେତେ ହେଉଛି ପର୍ ଡେ ସେ ହିସାବ କରିକି ସେମାନେ ଦିଅନ୍ତି। କିନ୍ତୁ ଆମର ଏଇ ଏପ୍ରିଲ 1 ତାରିଖ ଠାରୁ ଆମର ଦ୍ରୁତ ବେଗରେ ଟୀକାକରଣ ଚାଲିଛି, ତେଣୁକରି ସେମାନେ ଏବେ ହିସାବ କରି ଆମକୁ ଟୀକା ଯୋଗାଇବେ।